ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠି ସବୁ କାମ ହେରିକା ମୋର ସରିଗଲା। ଆଉ ମୋର କହିବାକୁ ଗଲେ ମୋ ପ୍ୟାଣ୍ଟ, ସାର୍ଟ, ଲାପଟପ୍ ଏପଟ ସେପଟ ହେଇକି ପୁରା ପଡ଼ିଥିଲା। ଘରକୁ ଆସିଛି, ଯେଉଁଠି ନାହିଁ ସେଇଠି ପକାଇ ଦେଉଛି। ଆଉ ମୁଁ କହିଲି ନାହିଁ, ଆଜି ଟିକେ ଘର ଖଞ୍ଜିଦେବା, କାହିଁକିନା ବହୁତ ଦିନ ହେଲାଣି ସବୁ ଜିନିଷ ଏପଟ ସେପଟ ହେଇକି ବୁଲୁଛି। ମୋତେ ଟାଇମ୍ରେ ବି ଖୋଜିଲା ବେଳକୁ ବି ମିଳୁନି। ତ ସବୁ କାମ ହେରିକା ସରିଲା, ତାପରେ ଫ୍ରେଶ୍ ହେଇକି ଖାଇସାରିଲିଣି। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ଆଉ ସାନ ଭଉଣୀ ଟିକେ ଯାଉଛୁ ପାତ୍ରପଡ଼ା ବିଶାଲ ମେଗା ମାର୍ଟକୁ। ସ୍ନାକ୍ସ ଜିନିଷ କିଛି ପୁଅ ପାଇଁ ଆସିବ ଆଉ ଘର ପାଇଁ ଭଉଣୀ କ'ଣ ଆଣିବ। ତାପରେ ମୁଁ ଟିକେ ସେପଟ ମୁଁ କହିଲି ନାଇଁ, ବହୁତ ଟାଇମ୍ ବି ହେଲାଣି, ବିଶାଲ ହେରିକା ବୁଲାବୁଲି ବି ଟିକେ କରିନି, ଚାଲ ଯାଇକି ଟିକେ ସେମିତିରେ ବୁଲା ବି ହେଇଯିବ ଆଉ ଜିନିଷ ବି କିଣିକି ବି ନେଇ ଆସିବା। ଆଉ ଆସିଲା ପରେ ଆଜି ଦ୍ୱିପହରକୁ ଟିକେ ଅଲଗା କିଛି ପ୍ଲାନ୍ ଅଛି, ବାହାରୁ ଗୋଟେ ଆଡ଼େ ଯିବାର ଅଛି। ଯଦି ଦେହ ଭଲ ଲାଗିବ ଯିବି, ନହେଲେ ନାଇଁ ଦେଖିବା। ପୁଣି କାଲି ଏକାଥରେ 2ଟା ଭୋଜି ଅଛି ମୋ 2ଟା ସାଙ୍ଗମାନଙ୍କର। ତ ସେଇଟା ସବୁ ଏରା ସାଙ୍ଗମାନେ ଫୋନ୍ କରିଥିଲେ, କଥା ହେଉଥିଲି କ'ଣ ଯିବା ନ ଯିବା ସେଇ ଇଏରେ। ତ ଚାଲନ୍ତୁ ଏବେ ଯାଇକି ବିଶାଲ ବୁଲି ଦେଇକି ପଳେଇ ଆସିବା। ଆଉ ଆଜିର ଦିନସାରା ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେଲ୍ ଆମେ ଏବେ ଦୁଇ ଭଉଣୀ ଆସିକି ପହଞ୍ଚିଗଲୁ ବିଶାଲରେ ଆଉ ଯାଉଛୁ। ଜିନିଷ ଉପରେ ଅଛି, ଜିନିଷ ସେଠୁ ନେଇ ଆସିବା। ତାପରେ ଯାଇକି ବାପରେ କେତେ ଫୋର୍ଥ ଫ୍ଲୋରରେ କି? ଆଚ୍ଛା, ଫୋର୍ଥ ଫ୍ଲୋରରେ ଯାଇକି ହେଉଛି ସବୁ କ'ଣ କହିଲେ କିଚେନ୍ର ସବୁ ଆସେସରିଜ୍। ଚାଲ ଯିବା। ଆଉ ଏଇଟା ହେଇଗଲା ବିଶାଲ ମେଗାମାର୍ଟ, ଯେଉଁଠି ପାତ୍ରପଡ଼ାରେ ଆମର ଏଇ ମଲ୍ଟା ଅଛି। ଆଉ ଘରର ଯାହା ବି ଡେଲି ୟୁଜ୍ ଜିନିଷ ସବୁ ଏଇଠି ଆପଣଙ୍କୁ ଆଭେଲେବଲ୍। କିଚେନ୍ର ହଉ, ବେଡ଼ରୁମ୍ର ବି ହଉ, ଆଉ ଡାଇନିଂ ସବୁର ଏଇଠି ଆଭେଲେବଲ୍। ଛୁଆମାନଙ୍କର କପ୍ ହେଇଗଲା, ୱାଟର୍ ବଟଲ୍। ପୁଅ ପାଇଁ ଏଇଟା ଦେଖିଛି, ତାର ଟିକେ କାର୍ଟୁନ୍ ବାଲା ହେଲେ ସେ ଟିକେ ପସନ୍ଦ କରୁଛି। ତା ବେଣ୍ଟେନ୍ ଦେଖିଲୁ, ବେଣ୍ଟେନ୍ଟା ପଡ଼େ। ଏବେ କୁଲଫି ଆଇସ୍କ୍ରିମ୍ ଘରେ ବନେଇବା ପାଇଁ ଇଏ ବି ସବୁ ଆସିଗଲାଣି ପୁରା। ଦେଖନ୍ତୁ କପ୍ ସେଟ୍ ହେରିକା ଏଠି ବଢ଼ିଆ ବଢ଼ିଆ ସବୁ ଅଛି ପୁରା। ଆମେ ତ ଗୋଟେ ଡେଲି ୟୁଜ୍ ପାଇଁ ନେଲୁ। ଆଉ କଫି ମଗ୍ ହେରିକା ବି। ବାକି ଏପଟେ ରୋଷେଇର ସବୁ ପୁରା ବେଡ଼ସିଟ୍ ହେରିକା ଏପଟେ ସବୁ ଆପଣଙ୍କୁ ଏଇଠି ପୁରା ମିଳିଯିବ କହିବାକୁ ଗଲେ। ଆଉ ବାସନ ଏଠି ଦେଖନ୍ତୁ, କୁସନ ହେରିକା ସବୁ ହେଉଛି କେତେ କହିଲେ 99। ଆଉ ପିଲାଙ୍କର ବି କୁସନ ହଉ, ବଡ଼ମାନଙ୍କର ମାନେ ଘର ସଜେଇବା ପାଇଁ ବି 99। ବଢ଼ିଆ ବଢ଼ିଆ ଅଛି। ସେଥିପାଇଁ କହନ୍ତି ଆମର ପୁନେରେ ଯେମିତି ଡିମାର୍ଟ, ସେମିତି ଓଡ଼ିଶାରେ ହେଉଛି ବିଶାଲ ମେଗା ମାର୍ଟ। ପେନସିଲ୍ ତକିଆ ଏଇଟା ବି 149। ଦେଖନ୍ତୁ ପିଲାଙ୍କ ପାଇଁ ଏଗୁଡ଼ା ସବୁ ଆକ୍ଚୁଆଲି ବଢ଼ିଆ ଜିନିଷ। ଟାୱଲ୍ ହେରିକା ବି ଭଲ ଅଛି। 99 ବାଥ୍ ଟାୱଲ୍ ଆସିଯାଉଛି। ଏଠି ଏବେ ଚକୋଲେଟ୍ ସେକ୍ସନରେ ବୁଲୁ ବୁଲୁ ଦେଖନ୍ତୁ ମୋତେ ଗୋଟେ ବଢ଼ିଆ ଜିନିଷଟା ମିଳିଲା। ଏଇଟା ହେଉଛି ପାର୍ଲେ କୋକାକୋଲା ଆଉ ପପିନ୍ସ, ଆମେ ପିଲାବେଳେ ଯେଉଁଟା ଖାଉଥିଲୁ ଆମ ଟାଇମ୍ରେ। ଆଉ ସେଥିପାଇଁ ମୁଁ ଏଇଟା ଗୋଟେ ନେଇଗଲି ଆଉ ଭଉଣୀ ପପିନ୍ସ ନେଲା। ସତରେ ପିଲାଦିନର ଜିନିଷ ଦେଖିଲେ ନା ଆହୁରି ମନେ ପଡ଼ିଯାଉଛି, ମନେ ଲାଗୁଛି ପିଲାଦିନ ଫେରିଲା ପରିକା। ଏପଟେ ଇଲେକ୍ଟ୍ରୋନିକ୍ ଆସେସରିଜ୍ ହେଇଗଲା, କିଚେନ୍ର ସବୁ ଜିନିଷ ହେଇଗଲା। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଭର୍ତ୍ତି କହିବାକୁ ଗଲେ। ଆମେ ଏବେ ପଳେଇ ଆସିଲୁ କିଡ଼୍ସ ସେକ୍ସନକୁ। ଆଉ କିଡ଼୍ସ ସେକ୍ସନରେ ଦେଖନ୍ତୁ ଗର୍ଲସ ବଏଜ୍ ବୋଥ୍ ସମସ୍ତଙ୍କର ଜିନିଷ ଅଛି। ମୁଁ ଯାଉଛି ମୋ ପୁତ୍ରମଣିଙ୍କର ଦେଖିବା ପାଇଁ।
ଛୋଟ ହଉ ବଡ଼ ପିଲାଙ୍କର ହଉ, ସମସ୍ତଙ୍କର ଏଇଠି ଆଭେଲେବଲ୍। ଜୋତା ଗୁଡ଼ା ତ ବଢ଼ିଆ ବଢ଼ିଆ ହେଇଛି। କାଶ ମୋତେ ବି ଏଇ ଜୋତା ଗୁଡ଼ା ହୁଅନ୍ତା। ପିଲା ଦିନେ ଏଇ ଜୋତା ଗୁଡ଼ା ମୁଁ ପିନ୍ଧିଥିଲି। ପଁ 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 ପଁ। ଟଏସ୍ ପାଖକୁ ଯିବା। ବଢ଼ିଆ ବଢ଼ିଆ ସବୁ ଗେମ୍ ରଖିଛନ୍ତି ପୁରା। ପିଚକାରୀ ବି ଥିଲା। ମୋ ପୁଅର ପେଙ୍ଗୁଇନ୍ ଅଲରେଡ଼ି ତ ଗୋଟେ ଅଛି, ଆଉ କ'ଣ ନେବି? ହଁ, ଏଇଠି ସବୁ ସ୍କୁଲ ଜିନିଷ, ବକ୍ସ, କଲର୍, ଫାଇଲ୍। ଏମିତି କେଉଁ ଗୋଟେ ଜିନିଷ ଆପଣଙ୍କୁ ବିଶାଲରେ ନ ମିଳିବ, ଆପଣ ଦେଖିଲେ ବି ଖୁସି ହେଇଯିବ ପୁରା। ଏବେ ମଲ୍ରୁ ଆସିବା ପରେ ମୁଁ ପୁରା ଶୋଇପଡ଼ିଥିଲି। ଆଉ ଦିନବେଳେ ବାପରେ ଖରାରେ ମାନେ ବୁଲା ଯେଉଁ ହେଉଛି, ଘରକୁ ଆସିବା ପରେ ଏତେ ଟାୟାର୍ଡ଼ ଲାଗୁଛି। ଆସିକି ମମି କହିଲି ଟିକେ ଖାଇବାକୁ ଦେଇଦେ, ଖାଇଦେଇକି ଶୋଇପଡ଼ିଲି। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଆମେ ଆସିଛୁ ଗୌଡ଼ ଅଙ୍କଲଙ୍କ ଘରକୁ, ଏଠୁ କ୍ଷୀର ନେଇକି ଯିବୁ। ମୋ ଟୁନୁ ବି ଶୋଇଥିଲା, ତାକୁ ବି ଡାକିକି ଆଣିଲି। ମୁଁ କହିଲି ଚାଲେ। ତ ଏବେ ଜଷ୍ଟ ଗୋଠରୁ ସବୁ ମାନେ ଗାଈମାନେ ସବୁ ଆସିଛନ୍ତି। ତ ସେପଟେ ସେ ଭାଇ କ୍ଷୀର ଦୁହୁଁଛନ୍ତି, ସେ ଦୁହିଁକି ଆସିଲା ପରେ ଆମକୁ ତାପରେ ଦେବେ। ଆଉ ଯାହା ହଉ, ନିତିଦିନିଆ ଗୋଟେ ଏଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି, ଭଲ ଲାଗୁଛି ଏବେ ସନ୍ଧ୍ୟାବେଳେ ଆସିକି ଏଠି ବୁଲିବା ପାଇଁ। ଏଇଟା କିଏ? ଟୁନୁ। ସନ୍ଧ୍ୟାବେଳୁ ଘରକୁ ଆସିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆକ୍ଚୁଆଲି କହିବାକୁ ଗଲେ ଟିକେ ହାଲିଆ ବହୁତ ଲାଗୁଛି, ଆଉ କାହିଁକିନା ଖାସଟା ମାନେ କମୁନି ମେଡ଼ିସିନ ଖାଇଲା ପରେ ବି। ମାନେ ମୁଁ ଗୋଟେ ଅଲରେଡ଼ି ଟନିକ୍ ନେଉଛି ଆଉ ଟ୍ୟାବଲେଟ୍ ବି ୟୁଜ୍ କରୁଛି, ତା ବାଦ ବି ଟିକେ ମାନେ ଶୁଖିଲା କାଶ ରହୁଛି, କାହିଁକିନା ଏଇ ୱେଦର ମାନେ ଚେଞ୍ଜ ବି ହେଉଛି କହିବାକୁ ଗଲେ, ଆଉ ତା ଦେହରେ ମାନେ ଟାଇମ୍ରେ ଖାଇବା ପିଇବା ବି ହେଉନି, ଆଉ ପାଣି ବର୍ତ୍ତମାନ କେଉଁଦିନ ମୁଁ ସକାଳ 7ଟା ଗାଧେଇଲେ କେଉଁଦିନ 8ଟା ବେଳକୁ ଗାଧଉଛି, ଏମିତି ସବୁ ଅସୁବିଧା। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ଟିକେ ଗଗଲିଂ ହେରିକା ବି କରୁଛି। ଆଉ ଟିକେ ମମିଙ୍କର ଅଧିକ ଆଉ ଟିକେ କର, ଦିନକୁ ଆଉ ଟିକେ 3-4 ଥର କର ଟିକେ ଯାଇକି, ତାହେଲେ ଖାସଟା କମିବ, କାହିଁକିନା ରାତି ହେଲା ମାନେ ଟିକେ ବେଶୀ ଖାସଟା ରହୁଛି। ତ ଏମିତି ସବୁ କଥା, ସରି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ମୁଁ ଆଉ ଆଗକୁ କ'ଣ କଣ୍ଟିନ୍ୟୁ କରିବି, ବାସ୍ ଦେହ ତ ଭଲ ନାହିଁ, ଆଉ ଏଥିପାଇଁ କିଛି ଇଚ୍ଛା ବି ହେଉନି ମାନେ କରିବା ପାଇଁ। ଆଉ ମୁଁ କହିଲି ନାଇଁ, ଖାଇକି ଟିକେ ରେଷ୍ଟ ନେଇଯାଏ। କାଲି ଆକ୍ଚୁଆଲି ମୋ ସାଙ୍ଗର ରିସେପସନ୍କୁ ଆଉ ଗୋଟେ ମୋ ସାଙ୍ଗର ତା ଭଉଣୀ ବାହାଘର, ତ କିଛି ନ ଖାଇଲେ ବି ଖାଲି ଯାଇକି ଟିକେ ଠିଆ ହେବାର ଅଛି, ସେଇଟା ହେଉଛି କଥା। ତ ଯାଉଛି ରେଷ୍ଟ ନେବି। ଆଉ ଭଲ ଲାଗିଲେ ହଁ ଟିକେ କ'ଣ ମାନେ କିଛି ଗୋଟେ ଆକ୍ଟିଭିଟି କଲେ ଟିକେ ଭଲ ଲାଗନ୍ତା। ସିଏ ବି ଆଉ ମାନେ ଦେହ ଖରାପ ହେବ ଦିନଠୁ ଆଉ କିଛି ବି ଇଚ୍ଛା ହେଉନି, ଖାଲି ଖାଇକି ମେଡ଼ିସିନ ଖାଇକି ରେଷ୍ଟ ହିଁ ନେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଡେଲି ରୁଟିନ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।